ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯାଜପୁର ଟ୍ରକ୍ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୱାନ୍ ଷ୍ଟେଟ୍ ୱାନ୍ ରେଟ୍ ଆମର ଦାବି। ମାଲିକ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର।
ରାଜ୍ୟରେ ଲୁହାପଥର ପରିବହନକୁ ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ଭଡ଼ା ପ୍ରଦାନରେ ପରିବହନ ଠିକାଦାରମାନେ ଅନ୍ତରପାନ୍ତର ନୀତି ଅବଲମ୍ବନ କରି ମାଲିକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ। ଏନେଇ ଆଜି ଯାଜପୁର ରୋଡ ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ନୂଆ ବାଇପାସ୍ ନାହାକା ରୋଡରେ ଟ୍ରକ୍ଗୁଡ଼ିକୁ ଅଟକାଯାଇ ଏ ବାବଦରେ ଆଲୋଚନା କରିବା ସହିତ ମାଲିକ ଓ ପରିବହନ ଠିକାଦାରମାନଙ୍କୁ ସୂଚନା ଦିଆଯାଇଥିଲା। ସୁନ୍ଦରଗଡ଼ ଓ କେନ୍ଦୁଝରରୁ ପାରାଦୀପ ଓ ଗୋପାଳପୁରକୁ ଲୁହାପଥର ପରିବହନ କ୍ଷେତ୍ରରେ ଠିକାଦାରମାନେ ମନଇଚ୍ଛା ଭଡ଼ା ଧାର୍ଯ୍ୟକୁ ବିରୋଧ କରି ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଗୋଟିଏ ରାଜ୍ୟରେ ଗୋଟିଏ ଦର ଲାଗୁ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଅମିୟ ରଞ୍ଜନ ବାରିକ, ଯାଜପୁର ଟ୍ରକ୍ ମାଲିକ ସଂଘର ଜଣେ ସାଧାରଣ ସଭ୍ୟ। ଆମେ ଅଟକେଇଛୁ ଲୁହାପଥର ଯେଉଁ ପରିବହନ ହେଉଛି ଗୋପାଳପୁର ଓ ପାରାଦ୍ୱୀପକୁ, କୋଇଡ଼ା ବଡ଼ବିଲ ସେକ୍ଟରରେ ସ୍ପଷ୍ଟ ରେଟ୍ ଗୋଟେ ତାଙ୍କ ପାଇଁ ହେଇଛି 2550। ଅଦର ଜିଲ୍ଲା, ଯେଉଁଟା ଓଡ଼ିଶା ଭିତରେ ଅନ୍ୟ ଜିଲ୍ଲା, ଆମକୁ ପାତର ଅନ୍ତର କରାଯାଇଛି। ସେଥିରେ ରେଟ୍ ପୁରା ଭେଦଭାବ ହେଇଛି। 1350 ଆମକୁ ଦେଲାବେଳେ ତାଙ୍କୁ ଦେଉଛନ୍ତି 2550। ତା ମଧ୍ୟ 2550 ସିଏ ଯାଉଛନ୍ତି, ସେଥିରେ ତାଙ୍କର ସ୍ପେଶାଲ ଲୋଡ଼ିଂ ଅଛି। ସେ ତାଙ୍କ ଗାଡ଼ି ଆଗ ଲୋଡ଼ କରିବେ, ଆଗ ଡିଓ ପାଇବେ। ଆମେ 1350ରେ ରେଟ୍ ନ ପୋଷେଇବା ଭିତରେ ଆମ ଗାଡ଼ି ଠିଆ ହେଲେ ବି ଆମକୁ ଡିଓ ମିଳୁନି। ସେଥିରେ ମଧ୍ୟ ପାତର ଅନ୍ତର ହେଉଛି। ରାଜ୍ୟ ମହାସଂଘ ଏଥିରେ ପ୍ରଶାସନକୁ, ସରକାରକୁ ଅଭିଯୋଗ ଜଣାଇଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏ ଭିତରେ ଅବଗତି ଜଣାଇଛୁ।
ଏଭଳି ପରିସ୍ଥିତିରେ ଟ୍ରକ୍ ମାଲିକମାନେ ଋଣ କରି ଗାଡ଼ି କିଣିଥିଲେ ମଧ୍ୟ ଋଣ ଶୁଝିବାକୁ ଅସମର୍ଥ ହେଉଛନ୍ତି। କେତେକ ଚିନ୍ତାରେ ରୋଗାଗ୍ରସ୍ତ ହୋଇଥିବା ବେଳେ ପାଖାପାଖି 40ରୁ ଉର୍ଦ୍ଧ୍ୱ ମାଲିକ ଆତ୍ମହତ୍ୟା କଲେଣି। ଯଦି ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ତାଙ୍କର ଜୀବିକା ହରାଇ ବସିବେ ବୋଲି କହିଛନ୍ତି ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ପରିଚାଳନା କମିଟିର ସଦସ୍ୟ ସୁଜିତ କୁମାର ମଲ୍ଲିକ ଓ ଅମିୟ ରଞ୍ଜନ ବାରିକ।
ଦିଲ୍ଲୀପ କୁମାର ମଲ୍ଲିକ, ଯାଜପୁର ଟ୍ରକ୍ ମାଲିକ ପରିଚାଳନା କମିଟିର ସଦସ୍ୟ। ବର୍ତ୍ତମାନ ରାଜ୍ୟ ସାରା ଯେଉଁ ଲୁହାପଥର ଖଣିରୁ ପରିବହନ ହେଉଛି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରୁ ଗୋପାଳପୁର ଏବଂ ବଡ଼ ପାରାଦ୍ୱୀପକୁ, ସେଥିରେ ରେଟ୍ରେ ପାତର ଅନ୍ତର ହେଉଛି। ଓଡ଼ିଶା ମହାସଂଘ ତରଫରୁ ଉପରେ ବହୁତ ଥର ଆଲୋଚନା ହେଇଛି ଏବଂ ବିଭିନ୍ନ ସଂଘକୁ ନେଇକି ଏକତ୍ରିତ ଭାବରେ ଘଟଗାଁ କୋଇଡ଼ାରେ ବୈଠକ ହେଲେ ମଧ୍ୟ ବୈଠକରେ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ ଓଡ଼ିଶା ଟ୍ରକ୍ ମାଲିକ ସଂଘ ମଧ୍ୟ ରାଜ୍ୟ ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରିଛି, ସବୁ ଜିଲ୍ଲାପାଳଙ୍କୁ ଜଣାଇଛି। ଗୋଟିଏ ରାଜ୍ୟ ଗୋଟିଏ ରେଟ୍, ଏଇ ଯେଉଁ ନୀତି ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।